ଜାନୁଆରୀ 11ରୁ ଟ୍ରକ୍ ଧର୍ମଘଟ। ୫ ଦଫା ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ ଡାକରା ଦେଇଛି ଓଡ଼ିଶା ରାଜ୍ୟ ଟ୍ରକ୍ ମାଲିକ ସଂଘ। 15 ବର୍ଷର ଗାଡ଼ିକୁ ଅଚଳ କରିବା ନିଷ୍ପତ୍ତିକୁ ବିରୋଧ କରାଯାଇଛି। ରାଜ୍ୟ ସରକାରଙ୍କ ସ୍କ୍ରାପିଂ ପଲିସିକୁ 15 ବର୍ଷ ପରିବର୍ତ୍ତେ 20 ବର୍ଷ କରିବାକୁ ଦାବି ହୋଇଛି। ଏହାସହ ଟ୍ରକ୍ ଭଡ଼ା ସଂଶୋଧନ କରିବାକୁ ଦାବି କରିଛି ସଂଘ। ଡିସେମ୍ବର 31 ସୁଦ୍ଧା ଦାବି ପୂରଣ ନହେଲେ ଜାନୁଆରୀ 11ରୁ ଧର୍ମଘଟ କରିବାକୁ ଚେତାବନୀ ଦିଆଯାଇଛି। ଏଥିରେ ରାଜ୍ୟର 2,10,000 ଟ୍ରକ୍ ଧର୍ମଘଟରେ ସାମିଲ ହେବେ। ଆନ୍ତଃରାଜ୍ୟ ପରିବହନ ମଧ୍ୟ ବନ୍ଦ ରହିବ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ଟ୍ରକ୍ ମାଲିକ ସଂଘ ସାଧାରଣ ସମ୍ପାଦକ ରବି ନାରାୟଣ ଶତପଥୀ।
ଆମର ନିଷ୍ପତ୍ତି ଆଜି ହେଉଛି ଯେ 31 ଡିସେମ୍ବର ଭିତରେ ରାଜ୍ୟ ସରକାର ଯଦି ଆମ ୫ ଦଫା ଦାବି ଉପରେ ଆଲୋଚନା କରି ଉଚିତ ପଦକ୍ଷେପ ଗ୍ରହଣ ନ କରନ୍ତି, 11 ଜାନୁଆରୀ 2023 ଠାରୁ ରାଜ୍ୟବ୍ୟାପୀ ଟ୍ରକ୍ ଧର୍ମଘଟ ହେବ ଏବଂ ଆନ୍ତରାଜ୍ୟ ପରିବହନ ମଧ୍ୟ ଓଡ଼ିଶାକୁ ବନ୍ଦ ହେବ। ସରକାର ନଭେମ୍ବର ମାସରୁ ସ୍କ୍ରାପିଂ ପଲିସି କରିଛନ୍ତି, କିନ୍ତୁ ଆଦେହରେ କିଛି ପରିବର୍ତ୍ତନ ଚାହୁଁଛୁ। ଯେଭଳି କେନ୍ଦ୍ର ସରକାର କହିଛି 20 ବର୍ଷ ପର୍ଯ୍ୟନ୍ତ ଚାଲିପାରିବ ଅଟୋମେଟିକ୍ ଫିଟନେସ୍ ସେଣ୍ଟରରେ ଫିଟନେସ୍ ହେଲେ, ତାହା ଆମେ ଚାହୁଁଛୁ। ଟ୍ୟାକ୍ସ 15% ଜାଗାରେ 25% ଛାଡ଼ କରିବାକୁ ଚାହୁଁଛୁ। ସ୍କ୍ରାପ୍ ଭ୍ୟାଲ୍ୟୁ ଯେଉଁ 6% ଦେବେ, ଆମେ ତାକୁ କହୁଛୁ 15% କରାଯାଉ ଏବଂ ପର୍ଯ୍ୟାୟକ୍ରମେ ଏହାକୁ ହଟାଯାଉ।
ଅଧିକ ସୂଚନା ପାଇଁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ଓଡ଼ିଶା ରାଜ୍ୟ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଜାନୁଆରୀ 11ରୁ ଧର୍ମଘଟ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ ଡାକରା ଦିଆଯାଇଛି ଏବଂ ୫ ଦଫା ଦାବି ସେମାନଙ୍କର ରହିଛି। ଏହା ସହ ସ୍କ୍ରାପିଂ ପଲିସି ଯାହା ରହିଛି ସରକାରଙ୍କର, ତାକୁ ବିରୋଧ କରାଯାଇଛି ରାଜ୍ୟ ସରକାରଙ୍କ ସ୍କ୍ରାପିଂ ପଲିସିକୁ। ବିଭୂତି।
ଦେଖନ୍ତୁ ସନିତା, ଇଏ ଗୋଟେ ବଡ ନିଷ୍ପତ୍ତି। ଆଜି ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ଟ୍ରକ୍ ମାଲିକ ସଂଘ ଏ ଧର୍ମଘଟ ଡାକରା ଦେଇଛି। 31 ଡିସେମ୍ବର ଅଲ୍ଟିମେଟମ ଦେଇଛନ୍ତି ରାଜ୍ୟ ସରକାରଙ୍କୁ। ଯୋଉ ୫ ଦଫା ଦାବି ଯଦି ପୂରଣ ନ ହୁଏ, ତାହେଲେ ଜାନୁଆରୀ 11ରୁ 2 ଲକ୍ଷରୁ ଉର୍ଦ୍ଧ୍ୱ ଟ୍ରକ୍ ରାଜ୍ୟରେ ବନ୍ଦ ହେବେ ଏବଂ ତା ସହିତ ରାଜ୍ୟ ବାହାରକୁ ମଧ୍ୟ ପରିବହନ ବନ୍ଦ ହବ। ରାଜ୍ୟ ବାହାରୁ ଯୋଉ ଟ୍ରକ୍ ଆସୁଛନ୍ତି, ସେମାନେ ଏନ୍ଏଚ୍ ଦେଇକି ଯାଇପାରିବେ, କିନ୍ତୁ ରାଜ୍ୟ ଭିତରୁ କୌଣସି ପରିବହନ କରିପାରିବେ ନାହିଁ। ତ ଏ ସମ୍ପର୍କରେ ଅଧିକ ଆପଣ ଆଲୋଚନା କରିପାରିବେ। ଆମ ସହିତ ରବି ନାରାୟଣ ଶତପଥୀ, ସାଧାରଣ ସମ୍ପାଦକ ଟ୍ରକ୍ ମାଲିକ ସଂଘର ଅଛନ୍ତି। ତାଙ୍କୁ ମୁଁ ଅନୁରୋଧ କରିବି, ସେ ଆପଣଙ୍କୁ କହିବେ କଣ କଣ ସେ ୫ ଦଫା ଦାବି ଏବଂ କିଭଳି ଅଲ୍ଟିମେଟମ।
୫ ଦଫା ଦାବି ନେଇ ଆମେ ଆସନ୍ତା 11 ଜାନୁଆରୀ 2023 ମସିହାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଟ୍ରକ୍ ଧର୍ମଘଟ କରିବୁ। ଏହି ଟ୍ରକ୍ ଧର୍ମଘଟକୁ ଅଖିଳ ଭାରତ ମୋଟର ପରିବହନ କଂଗ୍ରେସ ସମର୍ଥନ କରୁଥିବାରୁ ଆନ୍ତରାଜ୍ୟ ପରିବହନ ମଧ୍ୟ ବନ୍ଦ ରହିବ। ଓଡ଼ିଶା ଦେଇ ଯାତାୟାତ କରିପାରିବେ, କିନ୍ତୁ ଓଡ଼ିଶାକୁ କୌଣସି ମାଲ ପରିବହନ କରିବେ ନାହିଁ।
ନିହାତି ଶ୍ରୀଯୁକ୍ତ ଶତପଥୀ, ଯେମିତି ଆପଣ କହିଲେ, ରବିନାରାୟଣ ଶତପଥୀ ଆମ ସହିତ ଫୋନ ଲାଇନରେ ବର୍ତ୍ତମାନ ରହିଛନ୍ତି, ରାଜ୍ୟ ଟ୍ରକ୍ ମାଲିକ ସଂଘ ସାଧାରଣ ସମ୍ପାଦକ। ଶ୍ରୀଯୁକ୍ତ ଶତପଥୀ, ୫ ଦଫା ଦାବି ନେଇ ଆପଣମାନେ ଆନ୍ଦୋଳନକୁ ଓହ୍ଲାଇବେ, ଓଡ଼ିଶା ରାଜ୍ୟ ଟ୍ରକ୍ ମାଲିକ ସଂଘ ଆନ୍ଦୋଳନକୁ ଓହ୍ଲାଇବ ଏବଂ ଏଥିପାଇଁ ଅଲ୍ଟିମେଟମ୍ ମଧ୍ୟ ଦିଆଯାଇଛି ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ। ଶ୍ରୀଯୁକ୍ତ ଶତପଥୀ।
ଡିସେମ୍ବର 31 ତାରିଖ ସୁଦ୍ଧା ସରକାର ଯଦି ଆମ ସହିତ ଆଲୋଚନା କରି ଆମ ଦାବିର ସମାଧାନ ନ କରନ୍ତି, ଆମେ 11 ଜାନୁଆରୀରୁ ଧର୍ମଘଟକୁ ଓହ୍ଲେଇବୁ।
ତ ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ, ଆପଣ ମାନେ ସ୍କ୍ରାପିଂ ପଲିସିକୁ ରାଜ୍ୟ ସରକାରଙ୍କର ବିରୋଧ କରୁଛନ୍ତି, ଏହା ସହିତ ଅନ୍ୟାନ୍ୟ ଦାବି ମଧ୍ୟ ରହିଛି।
ଆମେ ସ୍କ୍ରାପିଂ ପଲିସିକୁ ବିରୋଧ କରୁଛୁ। ଆମେ ସ୍କ୍ରାପିଂ ଗାଡି ହବନି ଏ କଥା କହୁନୁ। ଆମେ କହୁଛୁ କେନ୍ଦ୍ର ସରକାର ଯେଭଳି 20 ବର୍ଷ ପର୍ଯ୍ୟନ୍ତ ଗାଡି ଯେ ମେକାନିକାଲ ଫିଟନେସ୍ ହେଇପାରିବ, ଚାଲିପାରିବ ବୋଲି ନିଷ୍ପତ୍ତି ନେଇଛନ୍ତି, ରାଜ୍ୟ ସରକାର ମଧ୍ୟ ସେଇ ନିଷ୍ପତ୍ତି ନଉ। 25% ଆମକୁ ଯିଏ ନୂଆ ଗାଡି କିଣିବ ପୁରୁଣା ଗାଡି ବଦଳରେ, ତାକୁ 25% ଟିକସ ରିହାତି ମିଳୁ ଏବଂ ଗାଡିର ସ୍କ୍ରାପ ଭାଲ୍ୟୁ ଯୋଉ 6% ଦବ କହିଛନ୍ତି, ଏହା ନଗଣ୍ୟ। 6%ଟାକୁ ଆମେ କହୁଛୁ 15% ସ୍କ୍ରାପ ଭାଲ୍ୟୁ ଦିଆଯାଉ, କାରଣ ପୁରୁଣା ଗାଡି ମାଲିକମାନେ ହଉଛନ୍ତି ଅର୍ଥନୈତିକ କ୍ଷେତ୍ରରେ ଅତି ଦୁର୍ବଳ। ସେମାନଙ୍କୁ ସରକାର ଯଦି କିଛି ପ୍ରୋତ୍ସାହନ ନ ଦେବେ, ସେମାନେ ଦାଣ୍ଡର ଭିକାରୀ ହେଇଯିବେ। ତା ଛଡା ଆମର ସରକାର 11 ମସିହାରୁ ଭଡା ଧାର୍ଯ୍ୟ କରୁନାହାନ୍ତି, ଯଦିଓ ପାଞ୍ଚ ପାଞ୍ଚ ଥର ରାଜ୍ୟ ସରକାରଙ୍କ ଦ୍ୱାରା ଗଠିତ ବୈଷୟିକ କମିଟି ରିପୋର୍ଟ ଦେଲାଣି। ଆମେ କହୁଛୁ ଭଡା ଧାର୍ଯ୍ୟ ନହେଲେ ପୁଞ୍ଜିପତି ବଡ ବଡ ପରିବହନ କମ୍ପାନୀ ମାନେ ଆମକୁ ଶୋଷଣ କରୁଛନ୍ତି। ଆମେ ଉପଯୁକ୍ତ ଭଡା ନ ପାଇଲେ ଗାଡିର କିସ୍ତି ଭରଣା କରିପାରୁନୁ। ଫଳରେ ଅର୍ଥ ଲଗାଣକାରୀ ସଂସ୍ଥା ମାନେ ଆମ ଗାଡିକୁ ଗୁଣ୍ଡା ଲଗେଇ ଜବତ କରୁଛନ୍ତି। ତାକୁ ମଧ୍ୟ ଆମେ ବିରୋଧ କରୁଛୁ, କାହିଁକିନା ସୁପ୍ରିମକୋର୍ଟ କହିଛନ୍ତି, ରିଜର୍ଭ ବ୍ୟାଙ୍କ ମଧ୍ୟ କହିଛନ୍ତି ଯେ ଆଇନଗତ ଭାବରେ ଗାଡି ଜବତ ହେଇପାରିବ, କିନ୍ତୁ ହେଇପାରିବ ନାହିଁ ଜୋର ଜୁଲମ କରି ଗୁଣ୍ଡା ଲଗେଇ। ତେଣୁ ତାକୁ ପ୍ରତିହତ କରିବାକୁ ଫିଟନେସ୍ କ୍ଷେତ୍ରରେ ଦେଖାଯାଇଥିବା ବିଶୃଙ୍ଖଳାରେ ପରିବର୍ତ୍ତନ ଆଣିବାକୁ, ରାସ୍ତାରେ ଯେଉଁ ବିଭିନ୍ନ ପ୍ରକାର ମିଛ ଇ ଚାଲାଣ ହେଉଛି ତାକୁ ବନ୍ଦ କରିବାକୁ, ଏଇଭଳି ଆମେ ୫ ଦଫା ଦାବି ରାଜ୍ୟ ସରକାରଙ୍କ ନିକଟରେ ରଖିଛୁ। ଆଲୋଚନା କରିବା ପାଇଁ ସେପ୍ଟେମ୍ବର ମାସରୁ ଆମେ ପରିବହନ ସଚିବଙ୍କୁ ଅନୁରୋଧ କରି ଚାଲିଛୁ। ପରିବହନ ସଚିବ ଏଥିପ୍ରତି କରୁନାହାନ୍ତି, ତେଣୁ ଆମେ ଅଲ୍ଟିମେଟମ ଦବାକୁ ବାଧ୍ୟ ହେଇଛୁ।
ତ ଆପଣଙ୍କର ଆଶା ରହିଛି ଶ୍ରୀଯୁକ୍ତ ଶତପଥୀ ଯେ ଆପଣଙ୍କ ଦାବିକୁ ବିଚାରକୁ ନିଆଯିବ ଏବଂ ଆଲୋଚନା କରିବାକୁ ସରକାରଙ୍କ ସହିତ ଆପଣ ଆଶା ରହିଛି?
ଆମର ବର୍ତ୍ତମାନର ପରିବହନ ସଚିବଙ୍କର ଆଭିମୁଖ୍ୟକୁ ଦେଖିଲେ ଆମର ଆଶା ନାହିଁ, କିନ୍ତୁ ଆମେ ଶେଷ ଆଶା ହିସାବରେ ତାଙ୍କୁ 31 ତାରିଖ ପର୍ଯ୍ୟନ୍ତ ଚରମ ପତ୍ର ଦେଇଛୁ। ଚରମ ପତ୍ର ନ ଶୁଣିଲେ 11 ତାରିଖରୁ ଆମେ ଅନିର୍ଦ୍ଦିଷ୍ଟ କାଳ ଧର୍ମଘଟକୁ ଯିବୁ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ। ଶ୍ରୀଯୁକ୍ତ ରବି ନାରାୟଣ ଶତପଥୀ, ରାଜ୍ୟ ଟ୍ରକ୍ ମାଲିକ ସଂଘ ସାଧାରଣ ସମ୍ପାଦକ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ଜାନୁଆରୀ 11 ତାରିଖରୁ ଆନ୍ଦୋଳନକୁ ଓହ୍ଲାଇବେ ରାଜ୍ୟ ଟ୍ରକ୍ ମାଲିକ ସଂଘ, ଆନ୍ଦୋଳନକୁ ଓହ୍ଲାଇବ ଏବଂ ଏଥିପାଇଁ ଯେଉଁ ୫ ଦଫା ଦାବିଗୁଡ଼ିକ ରହିଛି ତାକୁ ସେ ନେଇ ଆଲୋଚନା କରିବାକୁ ଯେଉଁ ଅଲ୍ଟିମେଟମ୍ ଦିଆଯାଇଛି ଡିସେମ୍ବର 31 ତାରିଖ ଏବଂ ତା ଭିତରେ ଯଦି ଦାବି ପୂରଣ ନ ହେଉଛି ତେବେ ଜାନୁଆରୀ 11 ତାରିଖରୁ ଧର୍ମଘଟ କରିବାକୁ ଚେତାବନୀ ଦିଆଯାଇଛି। ଏଥିରେ ସାମିଲ ହେବେ ରାଜ୍ୟର 2,10,000ରୁ ଉର୍ଦ୍ଧ୍ୱ ଟ୍ରକ୍ ଧର୍ମଘଟରେ ସାମିଲ ହେବେ।